ପାଇଁ ପ୍ରସ୍ତୁତ ବୈଠକ। ଏହି ବୈଠକରେ ଆଜି ଯେ ସଭାରେ ସଭାପତିତ୍ୱ କରୁଛନ୍ତି ତଥା କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଜେ ସୋନାଲ ମହାଶୟ ମଞ୍ଚରେ ଉପସ୍ଥିତ ଅଛନ୍ତି, ଆନନ୍ଦ ବିଶ୍ୱାଳ ମହାଶୟ ଏବଂ ଏଡିଏମ୍ ଜଗତସିଂହପୁର ଶ୍ରୀ ସମ୍ବିତ ରାଉତ ମହାଶୟ, ଏଡିଏମ୍ ପାରାଦୀପ ଯାହାଙ୍କ ତହସିଲଦାର କୁଜଙ୍ଗ ସ୍ୱରୂପ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ସେଥିରେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ।
ଏଥର ଆକର୍ଷଣୀୟ କରିବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ବଲିଉଡ ଓ ଅଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀମାନଙ୍କୁ ନେଇ ଦୁଲକିବ ବାଲିଯାତ୍ରା ମଞ୍ଚ।
କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ବୈଠକ ବସିଥିଲା। ନଭେମ୍ବର 4 ତାରିଖରୁ ଆମର କଳିଙ୍ଗ ବାଲିଯାତ୍ରା ଏଇଠି ଷ୍ଟାର୍ଟ ହବ ପାରାଦୀପ ଠାରେ। ତା ଉପରେ ଏବେ ପ୍ରସ୍ତୁତି ବୈଠକ ବସିଥିଲା। ଆମେ ଯୋଉ ଅନୁଭବ କଲୁ ଗତ ବର୍ଷ, ମୁଁ ବି ଜଏନ୍ କଲି, ତାପରେ ବୁଝିଲେ ଟିକେ ଲେଟ୍ ହେଲା, ତ ସେଥିପାଇଁ ଟିକେ ଆମେ ଯାହା ବି ତ୍ରୁଟି ରହିଗଲା। ତ ସେଥିପାଇଁ ଏ ବର୍ଷ ଆମେ ଭାବିଲୁ ଟିକେ ୱେଲ୍ ଇନ୍ ଆଡଭାନ୍ସ ଯଦି କରିଦେବା, ତାହେଲେ ଆମେ ଡିଫରେଣ୍ଟ ଯୋଉମାନେ କର୍ପୋରେଟ୍ ସ୍ପନ୍ସର ତାଙ୍କୁ ବି ଟିକେ ଟାଇମ୍ ମିଳିବ ତାଙ୍କର ଫଣ୍ଡିଂ କରିବା ପାଇଁ, କିମ୍ବା ଆମର ବି ପୋଲିସ ପ୍ରଶାସନ ହଉ କି ବାକି ଯୋଉ ବି ଆମର ଆରେଞ୍ଜମେଣ୍ଟସ କରିବାର ଅଛି, ଯେମିତି ମିଡିଆ ମାନେ ଗଣମାଧ୍ୟମ ପ୍ରତିନିଧି ପାଇଁ ଯୋଉ ନେଟ୍ ଫେସିଲିଟି ପାଇଁ ଯୋଉ ବି କି ସେ ବି କହିଲେ କି ଆଡଭାନ୍ସରେ କହିଲେ ଆମେ ନେଟ୍ ଫେସିଲିଟି କରାଇବା, ତାକୁ ବି ଆମେ ତାର ପଇସା ଫି ବାନ୍ଧିକି ତାକୁ ବି ଆରେଞ୍ଜମେଣ୍ଟ କରିବା। ତ ୱେଲ୍ ଇନ୍ ଆଡଭାନ୍ସ, ବିଶ୍ୱକର୍ମା ପୂଜା ବି ଏବେ ହେଇନାହିଁ, ତା ପୂର୍ବରୁ ଆମେ ମିଟିଂ କରେଇକି ଆଜି ଗୋଟେ ବ୍ରଡଲି ସବୁ ଜିନିଷ ଉପରେ ଗୋଟେ ଆଲୋଚନା ହେଲା। ଆଉ ମୁଁ ଭାବୁଛି ଯାହା ବି ପଏଣ୍ଟ ଆଜି ବି ବହୁତ ଭଲ ଭଲ ସଜେସନ ବି ଆସିଲା, ତାକୁ ବି ଆମେ ମାନେ ତା ଭିତରେ ଇନକର୍ପୋରେଟ କରିଛୁ ଆଉ ତାକୁ ଆଗାମୀ ଦିନରେ ଆମେ ମାନେ ଇମ୍ପ୍ଲିମେଣ୍ଟ କରିକି ଭଲସେ ବାଲିଯାତ୍ରା କରିବା।
ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ପାଲଟିବେ ମୁଖ୍ୟ ଆକର୍ଷଣ। ଏନେଇ ପାରାଦୀପ ଅଫିସର୍ସ କ୍ଲବ ସମ୍ମିଳନୀ କକ୍ଷରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କଳିଙ୍ଗ ବାଲିଯାତ୍ରା ପ୍ରସ୍ତୁତି ବୈଠକରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ଜଗତସିଂହପୁର ଏସ୍ପି, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
କିଭଳି ଭାବରେ ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଆହୁରି ଭବ୍ୟ କରିବା, ସରସ ସୁନ୍ଦର କରିବା, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରୁଥିବା କଳିଙ୍ଗ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜି ଏ ପ୍ରସ୍ତୁତ ବୈଠକ ହେଲା। ସମସ୍ତଙ୍କର ସୁଚିନ୍ତିତ ମତାମତ ନିଆଗଲା, କିଭଳି ଭାବରେ ଆହୁରି ଭବ୍ୟ, ଆହୁରି ଭଲ, ସରସ ସୁନ୍ଦର ଇଏ ବାଲିଯାତ୍ରା ହେଇପାରିବ, ତା ଉପରେ ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ, କାରଣ ସମସ୍ତଙ୍କର ସହଯୋଗ ରହିଲେ ହିଁ ଇଏ ସଫଳ ହେବ, ସମସ୍ତଙ୍କର ସମନ୍ୱୟରେ ସଫଳ ହେବ। ଏବଂ ପୂର୍ବବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ସମସ୍ତେ ଯୋଗଦାନ କରିଥିଲେ। ଏଥର ମଧ୍ୟ କମିଟି ତରଫରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମହାମହିମ ରାଜ୍ୟପାଳକୁ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ଦିଆଯିବ। ସମସ୍ତଙ୍କର ଯୋଗଦାନ ନିଶ୍ଚିତ ଭାବରେ ଯୋଗଦାନ ରହିଲେ ନିଶ୍ଚିତ ଭାବରେ କଳିଙ୍ଗ ବାଲିଯାତ୍ରା ଆହୁରି ଭବ୍ୟ ହେଇପାରିବ ଏବଂ ଆଶା ନିଶ୍ଚିତ ଭାବରେ କଳିଙ୍ଗ ବାଲିଯାତ୍ରା ଏଥର ଭଲ ହବ, ଭବ୍ୟ ବି ହବ।
15ରୁ 20 ପାଖାପାଖି କଲଚରାଲ ପ୍ରୋଗ୍ରାମ ଆମେ କରିଛୁ। ପାରାଦୀପ କାହିଁକି, ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ସ୍ଥାନରେ ଇଭେଣ୍ଟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛୁ, ଯେଉଁଥିରେ କି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ମଧ୍ୟ ଆସି ଏଥିରେ ଯୋଗଦାନ କରିଛନ୍ତି, ଯାହାଫଳରେ ଯାହାକି ଦର୍ଶକଙ୍କର ମଧ୍ୟ ଆଦୃତି ଲାଭ କରିଛି ଏହି ଆଦିଦେବ ଏଣ୍ଟରଟେନମେଣ୍ଟ।
ଏହି କାର୍ଯ୍ୟକ୍ରମରେ କଳିଙ୍ଗ ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟ ନିଜ ନିଜର ମତ ରଖିଥିଲେ। ନଭେମ୍ବର 4 ତାରିଖଠାରୁ ଆରମ୍ଭ କରି 8 ଦିନ ଧରି ଆୟୋଜିତ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ କିପରି ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ଏନେଇ ଜଗତସିଂହପୁର ଏସ୍ପି ନିଜର ମତ ରଖିଥିଲେ। ତେବେ କିପରି ବାଲିଯାତ୍ରା ଆକର୍ଷଣୀୟ ହେବ, ଏନେଇ ସମସ୍ତ କମିଟି ସଦସ୍ୟ, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ସହିତ ବିସ୍ତୃତ ଆଲୋଚନା କରିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।